ଜଗନ୍ନାଥ। ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ କଳା ପରିବାରକୁ ମୋର ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲ ରଖିଥାନ୍ତୁ, ସୁଖ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ଆନନ୍ଦ ରଖିଥାନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମହାପ୍ରଭୁଙ୍କ ପାଖରେ ନିବେଦନ, ଆପଣମାନଙ୍କର ପରିବାର ସମସ୍ତ ସଦସ୍ୟ, ସମସ୍ତ ସଭ୍ୟମାନଙ୍କ ପାଇଁ ଶୁଭକାମନା କରି, ମଙ୍ଗଳ କାମନା କରି ଆଜିର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆପଣମାନେ ସମସ୍ତେ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶୁଣୁଛନ୍ତି, ଦେଖୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗୀତଟି ଗୋଟିଏ ଭକ୍ତି ସଙ୍ଗୀତ, ଗୋଟିଏ ଭାବପୂର୍ଣ୍ଣ ସଙ୍ଗୀତ, ସନ୍ଥ କବୀରଙ୍କର ରଚନା। କବୀର କହୁଛନ୍ତି ସଂସାର ବଡ଼ ବିଚିତ୍ର, ଏ ସଂସାର ବଡ଼ ଆଶ୍ଚର୍ଯ୍ୟମୟ ସଂସାର। ଏହି ସଂସାରରେ କାହାରି ଇଚ୍ଛା ପୂର୍ଣ୍ଣ ହେଉନାହିଁ, କାହାରି ଅଭିଳାଷ ପୂର୍ଣ୍ଣ ହେଉନାହିଁ। ଆପଣମାନେ ସମସ୍ତେ ଜାଣିପାରୁଥିବେ, ଏ ଦୁନିଆରେ ଏବେ ଯିଏ 5000 ରୋଜଗାର କରୁଛି ସିଏ କହୁଛି ମୋତେ ଅଭାବ ରହୁଛି, ଯିଏ 50,000 ରୋଜଗାର କରୁଛି ସିଏ ବି କହୁଛି ମୋତେ ଅଭାବ, ଯିଏ ଲକ୍ଷେ ଟଙ୍କା ରୋଜଗାର କରୁଛି ସିଏ କହୁଛି ମୋତେ ଅଭାବ। କାହାରି ଇଚ୍ଛା ପୂର୍ଣ୍ଣ ହେଉନି, କାହାରି ଅଭିଳାଷ ପୂର୍ଣ୍ଣ ହେଉନି। ସନ୍ଥ କବୀର କହୁଛନ୍ତି, ଯଦି ପାଣି ଭିତରେ ମାଛଟିଏ କହେ ଯେ ପାଣି ଭିତରେ ଥାଇ ବି ମୋର ଶୋଷ ମେଣ୍ଟୁ ନାହିଁ, ମୋର ତୃଷ୍ଣା ମେଣ୍ଟୁ ନାହିଁ, ତାହେଲେ ଶୁଣିକି ହସ ଲାଗେ କଥା। ସେଇ କଥା ଏଇ ଗୀତରେ କବି ସନ୍ଥ କବୀର ଲେଖିଛନ୍ତି। पानी में मीन पियासी, ମୋହେ ସୁନ ସୁନ ଆବେ ହାସି। ପାଣି ଭିତରେ ମାଛଟି ପିଆସି ତୃଷ୍ଣାହୀନ ଅବସ୍ଥାରେ ରହିଛି, ପାଣି ଟୋପାଏ ପାଉନି। ଏଇ କଥା ଶୁଣିଲା ବେଳକୁ ମତେ ହସ ଲାଗୁଛି, ଏଇ କଥା କହୁଛନ୍ତି କବୀର। ତେଣୁ ଆପଣମାନେ ଆସନ୍ତୁ, ଆମେ ସମସ୍ତେ କବୀରଙ୍କର, ସନ୍ଥ କବୀରଙ୍କର ସେଇ ଗୀତକୁ ଶୁଣିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ମୋର ଅନୁରୋଧ, ଶେଷ ପର୍ଯ୍ୟନ୍ତ ଆପଣମାନେ ଶୁଣିବେ। ଯଦି ଗୀତଟି ଆପଣଙ୍କୁ ଭଲ ଲାଗିଲା, ଯଦି ଗୀତ ଆପଣଙ୍କର ପସନ୍ଦ ହେଲା, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମାଧ୍ୟମରେ ନିଜର ମୂଲ୍ୟବାନ ମତାମତ ଜଣାଇବେ। ଯଦି ସଙ୍ଗୀତ ପରିବେଷଣ ମଧ୍ୟରେ କିଛି ଭୁଲ ଥାଏ, କିଛି ଦୋଷ ତ୍ରୁଟି ଥାଏ, ତାହେଲେ ଆପଣମାନେ କ୍ଷମା କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା। पानी मीन पियासी, मोहे सुन सुन आवे हासी। पानी में मीन पियासी, मोहे सुन सुन आवे हासी।